ଜଗତସିଂହପୁର ବାଲିକୁଦା ବ୍ଲକ ସଦର ମହକୁମା ସ୍ଥିତ ବାଲିକୁଦା ତହସିଲ କାର୍ଯ୍ୟାଳୟ ନିକଟରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଟି ବିଗତ 1993 ମସିହାରେ ଅନୁଷ୍ଠିତ ହୋଇଥିଲା। ଏହି ବିଦ୍ୟା ମନ୍ଦିର ପରିସରରେ ଶିଶୁ ଅରୁଣଠାରୁ ଦଶମ ଶ୍ରେଣୀ ଗୃହ ଥିବାବେଳେ ତା ମଧ୍ୟରେ 30ଟି ଶ୍ରେଣୀ ଗୃହ ଭିତରେ ଚାଲିଛି। ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ 20ଟି ଶିକ୍ଷକ, 20ଟି ଗୁରୁମା ଏବଂ 20 ଜଣ ଗୁରୁମା ସେବକ, 2 ଜଣ ସେବିକା, 3 ଜଣ କାର୍ଯ୍ୟରତ ଥିବାବେଳେ ଅନ୍ୟପଟେ ଶିଶୁ ବିଦ୍ୟାମନ୍ଦିର ପରିସରରେ ରାଷ୍ଟ୍ରୀୟ ନାଗରିକ ମଞ୍ଚ ପକ୍ଷରୁ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରମୋଦ କୁମାର ବିଶ୍ୱାଳ ଯୋଗଦେଇ ମା ଭାରତୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭାକାର୍ଯ୍ୟ ପରିଚାଳନା କରାଯାଇଥିଲା। ବାଲିକୁଦା ସଂକୁଳ ପ୍ରମୁଖ ଶ୍ରୀଯୁକ୍ତ ଶିଶିର କୁମାର କାନୁନଗୋ ଏହି କାର୍ଯ୍ୟକ୍ରମରେ ଆବାହକ ଥିଲେ। ପ୍ରଥମେ ଧର୍ମ ଜାଗରଣ ପ୍ରମୁଖ ଶ୍ରୀଯୁକ୍ତ ମାନସ ବରିଶଲ୍ୟ ସଂଯୋଜନା କରିଥିଲେ। ମୁଖ୍ୟ ବକ୍ତା ପ୍ରାନ୍ତ ପ୍ରଚାର ପ୍ରସାର ପ୍ରମୁଖ ମାନନୀୟ ସୁମନ କୁମାର ପଣ୍ଡା ଯୋଗଦେଇ ତାଙ୍କ ବକ୍ତବ୍ୟରେ ରାଷ୍ଟ୍ରବାଦ ଓ ଭାରତୀୟ ସଂସ୍କୃତି ଉପରେ ବକ୍ତବ୍ୟ ରଖି ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ମଧ୍ୟରେ କିପରି ରାଷ୍ଟ୍ରପ୍ରେମ, ଦେଶଭକ୍ତିର ଭାବନାକୁ ଜାଗ୍ରତ କରିବାକୁ ଆହ୍ୱାନ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଚାଳକ ମାନନୀୟ ରାମଚନ୍ଦ୍ର ସାହୁଙ୍କ ମାର୍ଗଦର୍ଶନରେ ସମୀର କୁମାର ପ୍ରଧାନ, ରଞ୍ଜିତ କୁମାର ଦାସ, ସୁଦାମ ଚରଣ ପଡ଼ିଆ, ରଘୁନାଥ ରାଉତ, ବିଜୟ କୁମାର ବେହେରା, ବିଜୟ କୁମାର ମୁଦୁଲି ପ୍ରମୁଖ କାର୍ଯ୍ୟର ସଫଳତା ପ୍ରତି ଧ୍ୟାନ ଦେଇଥିଲେ। ନିକଟସ୍ଥ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାଷଣ, କୁଇଜ୍ ପ୍ରତିଯୋଗିତା ହୋଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ହୋଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବାଲିକୁଦା ପ୍ରଧାନ ଆଚାର୍ଯ୍ୟ ଶ୍ରୀମାନ ସସ୍ମିନ କୁମାର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ସମାଜସେବୀ ରମେଶ ଚନ୍ଦ୍ର ବହିରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଦ୍ୟାଳୟର ଗୁରୁଜୀ ଗୁରୁମା ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ବନ୍ଦେ ମାତରମ୍ ପୂର୍ବକ ସଭାକାର୍ଯ୍ୟ ଶେଷ କରାଯାଇଥିଲା। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ଶ୍ରୀ ମାନସ ବୈରିଶଲ୍ୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଧର୍ମଧାରଣ ପ୍ରାନ୍ତ ଅଧିକାରୀ। ତାଙ୍କୁ ରାଷ୍ଟ୍ରୀୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସାରା ଭାରତବର୍ଷରେ ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ପବିତ୍ର ଦିବସରେ ସାରା ଭାରତବର୍ଷରେ ଆମର ଏଇ ପବିତ୍ର ଚୈତ୍ର ଶୁକ୍ଳ ପ୍ରତିପଦା ଦିବସରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ ହେଉଛି। ତେଣୁ ତନ୍ମଧ୍ୟରୁ ଆମର ଆଜି ବାଲିକୁଦା ଏରସମା ଖଣ୍ଡରେ ମଧ୍ୟ ପାଳିତ ହେଇଗଲା। ତେଣୁ ଆଜି ବାଲିକୁଦା ଖଣ୍ଡରେ ଦୁଇ ସ୍ଥାନରେ ପାଳନ ହେଉଛି।
କ'ଣ କ'ଣ ଦୁଇଟି?
ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଆମର ଆଜି ବାଲିକୁଦା ଶିଶୁ ମନ୍ଦିର ଏବଂ ଆମର ଅଣିଅଙ୍ଗରେ ସେଠି ବି ହେଉଛି ରାଷ୍ଟ୍ରୀୟ ନବବର୍ଷ ପାଳନ ହେଉଛି।
କୋଉ ଜାଗା କୋଉ?
ଏ ରାଷ୍ଟ୍ରୀୟ ନବବର୍ଷ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମର ଯୁବପିଢ଼ି ମାଆମାନଙ୍କ ମଧ୍ୟରେ ଭାରତର ଗୌରବ, ଭାରତର ଐତିହ୍ୟ, ଧର୍ମ, ସଂସ୍କୃତି ଆର ଯେଉଁ ସଂସ୍କାରର ଉନ୍ନତି ଆଣିବା ପାଇଁ, ପିଲାମାନଙ୍କ ଭିତରେ ସଂସ୍କାର ଆଣିବା ପାଇଁ ତେଣୁ ଏ ପ୍ରକାର ଆୟୋଜନ ଆମେ କରୁଛୁ। କାରଣ ଯେଉଁ ଅପସଂସ୍କୃତି ଆମ ଭିତରେ ପଶିଛି, ଯେପରିକି ଖ୍ରୀଷ୍ଟିଆନ ନବବର୍ଷ ଜାନୁଆରୀ 1 ଯେଉଁ ହିସାବରେ ଘରେ ଘରେ ପାଳନ ହେଉଛି, ତେଣୁ ରାଷ୍ଟ୍ରୀୟ ନବବର୍ଷକୁ ଲୋକମାନେ ଭୁଲି ଯାଇଛନ୍ତି। ତେଣୁ ସେଇ ପୂର୍ବ ଐତିହ୍ୟକୁ ପୁନଃ ସ୍ଥାପନ କରିବା ପାଇଁ ତେଣୁ ଇଏ ଗୋଟେ ପ୍ରୟାସ। ତେଣୁ ଆଜି ବହୁତ ଭାବରେ ସଫଳ ହେଇଛି। ଆମର ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ, ମାଆମାନେ ଭାଗ ନେଇଥିଲେ। ତେଣୁ ସେମାନଙ୍କୁ ପୁରସ୍କୃତ କରାଗଲା। ତେଣୁ ଆମେ ଲକ୍ଷ୍ୟ ରଖିଛୁ, ରାଷ୍ଟ୍ରବାଦୀ ନାଗରିକ ମଞ୍ଚ ବାଲିକୁଦା ଖଣ୍ଡ ପକ୍ଷରୁ ଆସନ୍ତା ବର୍ଷ ପ୍ରତ୍ୟେକ ପଞ୍ଚାୟତର ସ୍କୁଲମାନଙ୍କରେ ରାଷ୍ଟ୍ର, ଧର୍ମ, ସଂସ୍କୃତି, ଐତିହ୍ୟ, ଇତିହାସ ବିଷୟରେ ଜାଣିବା ପାଇଁ ପିଲାମାନଙ୍କ ଭିତରେ ଏହି ପ୍ରକାର ଗୋଟେ ପ୍ରତିଯୋଗିତା ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରାଗଲା।
ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦ। ଆଜି ସୃଷ୍ଟିର ଆମେ ଯେଉଁ ମହାନ ପରମ୍ପରା ସୃଷ୍ଟି ହେଉଛି, ଏ ସୃଷ୍ଟିର ଆଜି ହେଉଛି ବ୍ରହ୍ମାଙ୍କ ଦ୍ୱାରା କାଳଗଣନାର ପ୍ରଥମ ଦିବସ। ଏହି ଦିବସରେ ଆଜିଠୁ ହିଁ କାଳଗଣନା ଆରମ୍ଭ ହୋଇଥିଲା। ଯୁଧିଷ୍ଠିର ମହାରାଜାଙ୍କର ରାଜାଭିଷେକ ଦିବସ, ଭଗବାନ ରାମଙ୍କ ରାଜାଭିଷେକ ଦିବସ, ବିକ୍ରମାଦିତ୍ୟଙ୍କ ରାଜାଭିଷେକ ଦିବସ, ସନ୍ଥ ଝୁଲେଲାଲଙ୍କର ଜନ୍ମ ଦିବସ। ଏହି ପରମ୍ପରା ଏ ଭାରତୀୟ ଆର୍ଯ୍ୟ ସମାଜର ପ୍ରତିଷ୍ଠା ଦିବସ ମହର୍ଷି ବ୍ରହ୍ମାନନ୍ଦ ଦ୍ୱାରା କରାଯାଇଥିଲା ଆଜି ଦିନରେ। ଆଜି ଏକ ମହାନ ଦିନ ଏବଂ ପବିତ୍ର ଦିନ। ଏଇଟା ଆମ ସମଗ୍ର ହିନ୍ଦୁ ସମାଜର ହେଉଛି ଆଜି ନୂତନ ବର୍ଷ। ଆମେ ସମସ୍ତେ ଏହାକୁ ପାଳନ କରିବା ନିହାତି ଉଚିତ। ଦୀର୍ଘ ଦିନର ପରାଧୀନତା କାରଣରୁ ଯେଉଁ ହୁନ, ଶକ, ତାତାର, ଇଂରେଜମାନଙ୍କୁ ସ୍ୱାଧୀନ କଲେ, ଇଂରେଜମାନେ ଗଲେ ସୁଦ୍ଧା ଆମର ସେ ଛାପ ଆମ ଭିତରେ ରହିଯାଇଛି। ଆମେ କ'ଣ କରୁଛେ? ଯେଉଁ କେକ୍ କାଟୁଛେ, ଆମର ପରମ୍ପରା ନୁହେଁ କେକ୍ କାଟିବା। ଆମର ଦୀପଟି ଜଳାଇବା, ଆମର ସତ୍ୟନାରାୟଣ ପୂଜା ଆମେ କରିବା। ଭାରତ ଆମେ କ'ଣ, ଭଗବାନ ଆମର ହେଉଛନ୍ତି ବୈଦିକ ଦେବତା ହେଉଛନ୍ତି କିଏ? ମାନେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସେଥିପାଇଁ ଆମେ ସବୁ ଜନ୍ମଦିନରେ ପ୍ରତିବର୍ଷ ପ୍ରତି ପରିବାରରେ ଭଗବାନ ପଞ୍ଚଦେବତାଙ୍କ ଏଇ ସବୁ ଉପାସନା କରାଯାଏ। କିନ୍ତୁ ବର୍ତ୍ତମାନ ପାଶ୍ଚାତ୍ୟ କାରଣରୁ ଏସବୁ କେକ୍ କଟା ଏବଂ କାଟିବା, କାହାକୁ କାଟିବା, ପିଠାକୁ କାଟିବା, ବେଲୁନ ଫୁଟେଇବା, ମହମବତୀକୁ ପାଟିରେ ଲିଭେଇବା, ଏହା ଏକ ଅପସଂସ୍କୃତିର କଥା ଅଛି। ତେଣୁ ପ୍ରତ୍ୟେକ ଯେଉଁ ପିଲାର ଜନ୍ମଦିନ ଯେତେ ଦିନ ହେବ, ସେ ସେତିକିଟା ଦୀପ ତା ଘରେ ଲଗେଇବ ଏବଂ ନଡ଼ିଆ ବାଡ଼େଇବ, ତୋରଣ ଲଗେଇବ। ତାହେଲେ ତା ଜୀବନ ଉଜ୍ଜଳ ଭଳିଆ ଦୀପ ଯେମିତି ଜଳିବ, ତା ଜୀବନ ସେମିତି ଜଳି ଜଳିଯିବ, ଲିଭିବନି ତା ଜୀବନ।